ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଦେଖିଲେ ସ୍ୱପ୍ନ, ଅନିକୁ ଦୂରେଇ ନେଇଯାଉଛନ୍ତି ଆଦ୍ୟା। ଦେଖିକି ବହୁତ ଜୋର ଚିତ୍କାର କରି ବାହାରକୁ ଆସିଲେ। ଆଉ ଆସିଲା ପରେ ଦେଖିକି ତାଙ୍କ ମା ଆଉ ବାବା ଦୁଇ ଜଣ ଯାକ ଉଠିକି, ଅଂଶ ତୁ କ'ଣ କରୁଛୁ, କ'ଣ ପାଇଁ ଏମିତି ହେଉଛୁ, ଆଉ କାହାକୁ ଖୋଜୁଛୁ? ନା ମୋ ଠାରୁ ମୋ ପୁଅକୁ ଆଦ୍ୟା ଦୂରେଇ ନେଇଗଲେ। ସେଇ ସମୟରେ ଅନି ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ବାବା ଆଉ ଆପଣ କ'ଣ ପାଇଁ ଏମିତି ହେଉଛନ୍ତି, ମୁଁ ତ ଏଇଠି ଠିଆ ହୋଇଛି। ତାପରେ ଅଂଶ ଦେଖିକି ଅନିକୁ ପୁରା କାନ୍ଦି ପକେଇକି କିସ୍ କରୁଛନ୍ତି ଆଉ କୁଣ୍ଢେଇ ପକାଉଛନ୍ତି, କହୁଛନ୍ତି ବାବା ମୁଁ ବୋଧେ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ତୁ ଏବେ ମୋତେ କେବେ ବି ହେଲେ ଛାଡ଼ିକି ଯିବୁ ନାହିଁ। ଏମିତି କହିକି ଯେତେବେଳେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଏପଟରେ ଅନିକୁ ବାବା ଡାକିକି ନେଇଯାଉଛନ୍ତି ଭିତରକୁ। ଏପଟରେ ତାଙ୍କ ମା ଆଉ ବାବା ଦୁଇ ଜଣ ଯାକ ଅଂଶକୁ ବୁଝାଉଛନ୍ତି। ଏପଟରେ ସକାଳ ପାଉଛି ଆଉ ଆଦ୍ୟା ଯେତେବେଳେ ଆସୁଛନ୍ତି ଆନ୍ୟାଙ୍କ ପାଖକୁ, ଆନ୍ୟା ଶୋଇଥିବା ବେଳେ ଆନ୍ୟାଙ୍କୁ କହୁଛନ୍ତି ମା ଜଲ୍ଦି ତୁ ଉଠିଯା, ଆଜି ହୋଲି ଖେଳରେ ଆମେ ସମସ୍ତେ ହୋଲି ଖେଳିବା। ସେଇ ସମୟରେ ଅନି ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ଆନ୍ୟା ଆମେ ଦୁଇ ଜଣ ଯାକ ପିଚକାରୀ ବାବାଙ୍କ ସହିତ କିଣିବାକୁ ଯିବା। ଆଉ ସେଇ ସମୟରେ ଯେତେବେଳେ ଆନ୍ୟା ଯାଉଛନ୍ତି ଫ୍ରେଶ୍ ହେବାକୁ, ଯେତେବେଳେ ଡାକୁଛନ୍ତି ପାଖକୁ ଅନିକି, ଆଦ୍ୟା କହୁଛନ୍ତି ତୁ ଏମିତି ବାବା, ତୋ ବାବାଙ୍କୁ ତୁ ବହୁତ ଭଲ ପାଉନା? ନା ହଁ, ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ, ଆଉ କିନ୍ତୁ ମୋତେ ବି ମୋ ବାବା ବହୁତ ଭଲ ପାଆନ୍ତି, ଆଉ କିନ୍ତୁ ମୁଁ ଆଜି ବାବାଙ୍କ ସହିତ ଯିବି ଆଉ ପିଚକାରୀ କିଣିକି ଆମେ ସମସ୍ତେ ହୋଲି ଖେଳିବା ଏମିତି। ଆଉ ତାପରେ ଆଦ୍ୟା ମାଆଙ୍କ କଥା ପଚାରୁଛନ୍ତି, କହୁଛନ୍ତି ହଁ ମୋ ମାଆ ବି ଥିଲେ ବହୁତ ମୋତେ ଭଲ ପାଇଥାନ୍ତେ, କିନ୍ତୁ ମୁଁ ତ ପିଲାଦିନୁ ମୋ ମାଆଙ୍କୁ ଦେଖି ନାହିଁ, ଆଉ ସେ ବି ମୋ ପାଖକୁ ଆସୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖିଲେ ମୋ ମାଆଙ୍କୁ ଦେଖିଲା ଭଳି ଲାଗେ, ଆଉ ମାଆଙ୍କ ପାଖରେ ଯେଉଁ ଭଲ ପାଇବା ମୁଁ ଆପଣଙ୍କ ପାଖରେ ପାଏ। ଏମିତି କହିଲା ବେଳକୁ ଅନିକୁ କୁଣ୍ଢେଇ ଜାବୁଡ଼ି ଧରୁଛନ୍ତି ଆଦ୍ୟା ଆଉ କିସ୍ କରୁଛନ୍ତି ଆଉ କହୁଛନ୍ତି ବାବାରେ ତୁ ମୋତେ ମା ଥରେ ଡାକିପାରିବୁ? ମା ଡାକିଲା ବେଳକୁ ଆସୁଛନ୍ତି ଅଂଶ ଆଉ କହୁଛନ୍ତି କ'ଣ ହେଉଛି? ତାପରେ ଅନିକୁ ଯେତେବେଳେ ଅନି କହୁଛନ୍ତି ବାବା ଆମେ ସମସ୍ତେ ମିଶି ଯିବା ଆଉ ପିଚକାରୀ କିଣିବାକୁ ହୋଲି ସାମଗ୍ରୀ, ସେଇ ସମୟରେ ଅଂଶ ମନା କରିଦେଉଛନ୍ତି, ଆନ୍ୟା ତାଙ୍କ ମାଆଙ୍କ ସହିତ ଯାଆନ୍ତୁ, ତୁ ମୋ ସହିତ ଯିବୁ। କିନ୍ତୁ ଅନି କହୁଛନ୍ତି ନା ମୁଁ କେବେ ବି ହେଲେ ରାଜି ହେବି ନାହିଁ, ମୁଁ ଯଦି ସମସ୍ତେ ଯିବା ମିଶିକି। ତାପରେ ଅଂଶ ରାଜି ହେଉଛନ୍ତି। ଅନି ଯେତେବେଳେ ସେଠାରୁ ଚାଲିଗଲା ପରେ କହୁଛନ୍ତି ବାବା ତୁ ଯା, ମୁଁ ଟିକେ ଆସୁଛି। ତାପରେ ଆଦ୍ୟାଙ୍କୁ କହୁଛନ୍ତି ମୋ ପୁଅଠାରୁ ତୁମେ ଦୂରେଇ ରହିବ, କେବେ ବି ହେଲେ ମୋ ପୁଅ ପାଖକୁ ଆସିବ ନାହିଁ, ମୁଁ କେବେ ବି ହେଲେ ତୁମକୁ ମୋ ପୁଅ ସହିତ ଆଉ ଦେଖିବାକୁ ଚାହୁଁନି। ଏପଟରେ ଯେତେବେଳେ ମଲ୍ଲିକା ଭାବୁଛନ୍ତି ଆଦ୍ୟା ଆଉ ଅଂଶଙ୍କ କଥା ପୁରା ଆସିକି ଜିଲିପି ପହଞ୍ଚୁଛନ୍ତି। ଜିଲିପି ଯେତେବେଳେ କହୁଛନ୍ତି ମୋତେ ତ ଲାଗୁଛି ଆଦ୍ୟାର ପୁଅ ହିଁ ସେ, କାରଣ ଆଦ୍ୟା ମୁହଁ ଆଣିଛି, ଆଉ ମୋତେ ଲାଗୁଛି ଏମିତି ଯଦି ହେବ ଅଂଶ ତ କେବେ ବି ହେଲେ ଛାଡ଼ିବେ ନାହିଁ, ଆଉ ସେ ତ କେବେ ବି ହେଲେ ଏକାଠି ହେବେ ନାହିଁ, ଆଉ ସେ ଚାରିଜଣ ଏକାଠି ହେଲା ପରେ ତୁମର ଦିଦି କ'ଣ ହେବ? ସେଇ ସମୟରେ ମଲ୍ଲିକା ରାଗି ଯାଉଛନ୍ତି, ଜିଲିପିଙ୍କ ତଣ୍ଟି ଚିପି ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ମଲ୍ଲିକା କହୁଛନ୍ତି ମୁଁ ଜମା ବି ହେଲେ ଛାଡ଼ିବି ନାହିଁ। ଏପଟରେ ହୋଲି ପାଇଁ ଯେତେବେଳେ ସଜ ହେଉଛନ୍ତି, ଡାଇନିଂ ରୁମ୍ରେ ସଜାଉଛନ୍ତି, ଆଉ ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି ଝିଲମିଲି ପାଖରେ ଆଦ୍ୟା, ଆଉ କହୁଛନ୍ତି ମୋତେ ବହୁତ ଅପା ଖରାପ ଲାଗୁଛି, ଆଉ ଅନି ତ ଗୋଟେ ମା ଠାରେ ମା ପୁଅଙ୍କ ସମ୍ପର୍କ ଯିଏ ଦେଖିଥିବ ସେ ହିଁ ଜାଣିବ ଆପଣଙ୍କ ଭିତରେ କେମିତି ମା ସମ୍ପର୍କ ଅଛି। ତାପରେ କୁଣ୍ଢେଇ ପକାଉଛନ୍ତି ଆଦ୍ୟା ଝିଲମିଲିକୁ, ବହୁତ କାନ୍ଦୁଛନ୍ତି। ଆଉ ଅପା ଆପଣଙ୍କର କ'ଣ ହେବ ଅନି କଥା, ଯଦି ଅନିକୁ କେମିତି ଆପଣ ଛାଡ଼ିକି ଯାଇପାରିବେ, ଆଉ ଅନି କ'ଣ ଆପଣଙ୍କୁ ଛାଡ଼ିକି ରହିପାରିବ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅନି, ଆନ୍ୟା ଆଉ ଅଂଶ, ଆଦ୍ୟା ସମସ୍ତେ କ'ଣ ଅଲଗା ହେଇଯିବେ, ଯାହାକି ଅନିର ସତ ପରିଚୟ ଆସିଲା ପରେ? ନା ଅଂଶ ଏବେ କି ନିଷ୍ପତ୍ତି ନେବେ ଆଦ୍ୟାଙ୍କ ପାଇଁ, ଯେଉଁ କହିଛନ୍ତି ଦୂରେଇକି ରହିବା ପାଇଁ ଅନିର ଖୁସି ପାଇଁ, ଏବେ ଅଂଶ କି ନିଷ୍ପତ୍ତି ନେବେ ଆଦ୍ୟାଙ୍କ ପାଇଁ?